ମୋ ସ୍ୱପ୍ନ କ'ଣ ଅଧାରେ ରହିଯିବ?
ତମ ସ୍ୱପ୍ନ ମୁଁ ପୁରା କରିବି।
କ'ଣ କହିଲ ତମେ?
ମୁଁ ତମ ସାଙ୍ଗରେ ଅଛି। ଆମେ ଦି ଜଣ ମିଶି ତମ ସ୍ୱପ୍ନକୁ ସତ କରିବା।
ତମେ କଥା ଦଉଛ ତ? ପରେ ପୁଣି ମନା କରିବନି ତ?
ଜମା ନୁହଁ। ମୁଁ ଜାଣିଛି ତମେ ରିଷିକୁ କେତେ ଭଲ ପାଅ। ମୁଁ ବି ରିଷିକୁ ଭଲ ପାଏ। ମୁଁ ଯାହା କରିବି ରିଷି ପାଇଁ କରିବି।
କିଏ ବେ ତୁ? ଗାଡ଼ି ସାମ୍ନାରୁ ଉଠ। କ'ଣ ହେଲା? ମୁଁ ତୋ ପାଖକୁ ଯିବି? ଆଁ, ମତେ କ'ଣ ପାଗଳା କୁକୁର କାମୁଡୁଛି? ନାଇଁ ନାଇଁ, ଭିତରୁ ନାଇଁ। ହ୍ୟାଲୋ ହ୍ୟାଲୋ ମିଲି, ମତେ କାହିଁ ଲାଗୁଛି ମୁଁ ଆଜି କିଡନାପ ହେଇଯିବି।
ସେଟା ଫୋନ୍ ନୁହଁ, ନୋଟବୁକ୍।
ହଁ, ରୋହନ ଭାଇ, କୋଉଠି ତମେ? ରୋହନ ଭାଇ, ମତେ ଆଜି ବଞ୍ଚାଅ ରୋହନ ଭାଇ।
ତମକୁ ବଞ୍ଚିବା ପାଇଁ ହିଁ ମୁଁ ଏଠିକି ଆସିଛି।
ରୋହନ ଭାଇ, ତମେ ମତେ ପୁରା ଡରେଇ ଦେଇଥିଲ। ହେଲେ ରୋହନ ଭାଇ, ତମେ ମତେ କ'ଣ ପାଇଁ କିଡନାପ କରିବ?
କାରଣଟା ହେଲା କ'ଣ କିଡନାପ?
ହଁ।
ମୁଁ?
ହଁ।
ପାଗଳ ନା କ'ଣ? ଶୁଣ, ମୁଁ ତମ ଘରେ ରହୁଛି, କିନ୍ତୁ ରଥ ଫ୍ୟାମିଲିର ନୁହଁ ଯେ ଏତେ ଭୟଙ୍କର କାମ ସବୁ କରିବି।
ହଁ, ତମେ ଠିକ କହୁଛ। ତମ ରଥ ଫ୍ୟାମିଲିର କାହିଁକି ହବ? ତମେ ତ ମହାପାତ୍ର ଫ୍ୟାମିଲିର। ହେଲେ ତମର ଏଇଟା କି ଅବତାର?
ଅବତାର ନୁହଁ, ଖାଲି ଡର। ସତରେ ରିଷି, ମୁଁ ତ ଫ୍ୟାମିଲିର ସମସ୍ତଙ୍କୁ ଡରୁଛି। ଆଠୁ ବଳିକି ସିଏ ଗୋଟେ ଗୋଟେ ଭୟଙ୍କର ପ୍ରାଣୀ ସବୁ ତା ଭିତରେ ରହୁଛନ୍ତି। ସେଇଥିପାଇଁ ଗୋଟେ କଥା କହିବା ପାଇଁ ମୁଁ ଏଇଠି ତମକୁ ଅପେକ୍ଷା କରିଥିଲି।
କ'ଣ ହେଇଛି ରୋହନ ଭାଇ? କ'ଣ କହିବ ମତେ?
ତମ ଦିଦି ଆଉ ମାମା ଦି ଜଣ ଯାକ ହାତ ମିଶଉ ମିଶଉ ରହିଗଲେ। ମିଲି ଭାଉଜଙ୍କ ଉପରେ ବିପଦ ମାଡ଼ି ଆସୁଛି। ପାରୁଛ ଯଦି ତାଙ୍କୁ ବଞ୍ଚାଅ, ନହେଲେ କେହି ଜାଣିପାରିବେନି ମିଲି ଭାଉଜ କେତେବେଳେ ତମ ଦିଦି ଆଉ ମାମାଙ୍କର ଷଡ଼ଯନ୍ତ୍ର କଳାଯାଇ ତଳେ ଲୁଚିଯିବେ। ତମ ଦି ଜଣଙ୍କୁ ସେ ବର୍ବାଦ କରିଦେବେ।
ଆଜି ତମେ ମତେ ବହୁତ ଖୁସି କରିଦେଲ, ମୋ ଜୀବନ ଧନ୍ୟ ହେଇଗଲା। ଆରେ, ଠେଲୁଛ କ'ଣ ପାଇଁ? ମା, ଏ ନୀତା ଦିଦି କୁଆଡ଼େ ଗଲେ?
ମୂଳରୁ ଏଠିକି ନୀତା ଆସିନି, ଯିବ କ'ଣ? ଏଠିକି ମୁଁ ଆସିଛି ତୋ ସହିତ କଥା ପାଇଁ, ହେଲେ ତୁ ଛି! ମିଲି, ମତେ କହିଲୁ ତୋର ହେଇଛି କ'ଣ?
କିଛି ନାହିଁ ତ, କିଛି ହେଇନି।
ଦେଖ ମିଲି, ମୁଁ ତୋତେ କେବେ ମୋ ବୋହୂ ପରିକା ଗ୍ରହଣ କରିନି। ଯେତେବେଳେ ବି ଭଲ ପାଇଛି ମୋ ଝିଅ ପରିକା। ଗୋଟେ ମା ମନ କହୁଛି ତୁ ବହୁତ କଷ୍ଟରେ ଅଛୁ। ଏତେ ବଡ଼ ଘଟଣା ପରେ କିଏ ବା କେମିତି ଖୁସିରେ ରହିପାରିବ? ତାପରେ ବି ତୋ ମନରେ ଆଉ କିଛି କଷ୍ଟ ଅଛି ଯୋଉଟା ରିଷି ବୁଝିପାରୁନି, ମୁଁ ବୁଝିପାରିଛି, କାରଣ ତୋ ପରିକା ମୁଁ ବି ଗୋଟେ ନାରୀ, ଗୋଟେ ମା।
ପ୍ରକୃତରେ ଆସାମୀ ହେଉଛନ୍ତି ତମ ମମ୍। ହଁ, ବିଶାଖା ମା ହଉ ସେଟା ସେ ଚାହୁଁନଥିଲେ, ମୁଁ ଚାକିରି କରେ ସେଟା ବି ସେ ଚାହୁଁନଥିଲେ। ଏବେ ସିଏ ତମ ଫ୍ୟାମିଲି ମ୍ୟାଟର ଭିତରେ ଇଣ୍ଟରଫିୟର କରିସାରିଲେଣି।
ମା, ସେମିତି କିଛି ବି ନାହିଁ, ମୁଁ ବହୁତ ଖୁସି ଅଛି।
ଦେଖ ମିଲି, ଆଉ କିଛି ହଉ କି ନ ହଉ, ଯେତେବେଳେ ବି ଆମ ଉପରେ ଦୁଃଖ ପଡ଼ିଛି, ତୁ ସବୁବେଳେ ସେ ଦୁଃଖରେ ଭାଗିଦାର ହେଇଛୁ। ଆଉ ଆଜି ଯଦି ତୋ ଉପରେ ଦୁଃଖ ପଡ଼ିଛି, ତାହେଲେ ତୁ ଆମକୁ ଭାଗିଦାର କରୁନୁ କାହିଁକି? ମିଲି, ମୋ କଥା ମାନ। ଦୁଃଖ ବାଣ୍ଟିଲେ କମେ, ଦୁଃଖରୁ ବାହାରିବାର ରାସ୍ତା ମିଳେ।
ମା, ଏତେ ସମୟ ହେଲାଣି, ମହାଶୟ ଏଯାଏଁ ଆସିନାହାନ୍ତି। ମୁଁ ଯାଇ ଦେଖୁଛି।
ରହ ମିଲି, ତୁ ରିଷି ବିଷୟରେ ମୋତେ କିଛି କହିବାକୁ ଚାହୁଁଥିଲୁ, କିନ୍ତୁ ରୋହନ ଆଉ ରିଷିକି ଦେଖି ତୁ ମୋତେ କିଛି କହିଲୁନି। ରଣବୀର କପୁର ବାହାଘର ଗପ ମୋତେ ଶୁଣେଇଲୁ। ସତ କହ, ତୁ ରିଷି ବିଷୟରେ କ'ଣ କହିବାକୁ ଚାହୁଁଥିଲୁ? କହ ମୋତେ, କ'ଣ ସେ କଥା?
ୟାକୁ ହିଁ କହନ୍ତି ଭାଗ୍ୟ। ଯାହା ଲେଖା ଅଛି ଫଳ ସେଇଆ ଫଳିବ। ବିଦ୍ୟା, ବୁଦ୍ଧି, ପୌରୁଷ ସବୁ ଯିବେ ଘାସ କାଟିବାକୁ। ଆରେ ମୁଁ ବା ଗୋଟେ ଚୋର। ମୋତେ କହିବ ସନ୍ଧ୍ୟା 8ଟାରୁ ଶୋଇପଡ଼। ଆରେ 8ଟାରେ ପରା ମୋ ଧନ୍ଦା ଆରମ୍ଭ ଟାଇମ୍। ଏ ପାୟଲ ପାଇଁ ଏ ଅବସ୍ଥା ମୋର।
ପାୟଲ।
ସୁଭଦ୍ରା, ଆଜି ବି ସେ ଦିନଟି ମୋର ମନେ ପଡ଼ିଯାଉଛି, ଯେଉଁଦିନ ପ୍ରଥମ କରି ମୁଁ ତମ ହାତ ଧରିଥିଲି। ସେଇଦିନଠାରୁ ଆଜି ଯାଏ ତମେ କେବେ ବି ଥରେଟିଏ ମୋ ହାତ ଛାଡ଼ିନ। କେତେ ଝଡ଼ଝଞ୍ଜା ଆସିଛି, ତମ ପରି କେହି ସେତିକି ଭରସା ମୋତେ ଦେଇପାରେନି ଯାହା ତମେ ଦେଇଛ। ଆଖି ବୁଜିଲେ କେବଳ ତମର ସେଇ ସୁନ୍ଦର ମୁହଁଟି ମୋତେ ଦେଖାଯାଉଛି ସୁଭଦ୍ରା।
ବେଟା ସନି, ଇଜ୍ଜତ ଉପରେ ବିପଦ, ଏବେ କିଛି ଗୋଟେ କର। ଆଚ୍ଛା, ମ୍ୟାଡ଼ାମଙ୍କ ରାଗ କମିଲାଣି କି ନାହିଁ କେଜାଣି?
କରଣ ସାଙ୍ଗେ କେବେ ଦେଖା କରିବୁ କିଛି ଭାବିଲୁ?
ମାମା, ମୋତେ ଭାବିବାକୁ ଟିକେ ଟାଇମ୍ ଦିଅ।
ଦେଖ ପାୟଲ, କରଣ ମାସକୁ ଲକ୍ଷେ ଟଙ୍କା ପରେ ଇନକମ୍ କରୁଛି। ତାପରେ ସେ 50ରୁ ଅଧିକ ପ୍ରସ୍ତାବ ରିଜେକ୍ଟ କରିସାରିଲାଣି। ତାପରେ ବି ସେ ତୋ ସହିତ ଦେଖା କରିବା ପାଇଁ ଚାହୁଁଛି। ତାମାନେ ସେ ତୋ ବିଷୟରେ ପଜିଟିଭଲି ହିଁ ଭାବୁଛି। ପାୟଲ, ମଣିଷ ଜୀବନରେ ସୁଯୋଗ ଥରେ ଆସେ। ଯଦି ତୁ ନିଷ୍ପତ୍ତି ନେବାରେ ଭୁଲ କରୁ, ତାହେଲେ ପରେ ପସ୍ତେଇବାକୁ ପଡ଼ିବ। ତେଣୁ ଭାବିଚିନ୍ତି ନିଷ୍ପତ୍ତି ନେ।
କ'ଣ ହେଲା? କାହିଁକି ଫୋନ୍ କରିଛ?
ସରି ମ୍ୟାଡ଼ାମ୍, ସେତେବେଳେ ମୁଁ ଟିକେ ବିଜି ଥିଲି ତ, ସେଥିପାଇଁ ଫୋନ୍ଟା ରିସିଭ୍ କରିପାରିଲିନି।
ଆଚ୍ଛା, ବିଜି ଥିଲ? କ'ଣ କରୁଥିଲ? ସେ ଗାଁ ପିଲାଙ୍କ ସହିତ ମିଶି ଦେଶୀ କ୍ରିକେଟ ଖେଳୁଥିଲ କି? ସେଠି ଏମିତି କି କାମ କରୁଛ ତମେ? ବହୁତ ଭାଉ ଖାଉଛ ଆଉ ଦେଖେଇ ହଉଛ। ଦେଖ ପାୟଲ କେମିତି ମୋ ପାଇଁ ପାଗଳ ହେଇଛି। ଏକଥା ମନରୁ ବାହାର କରିଦିଅ। ଶୁଣ, ମୁଁ ତମକୁ ଭଲ ପାଏ, କିନ୍ତୁ ମୋ ଆତ୍ମସମ୍ମାନକୁ ବଳି ପକେଇକି ନୁହେଁ। ଏବେ ବି ମୋ ପାଇଁ ଲୋକମାନେ ଲାଇନ୍ ଦେଇଛନ୍ତି। ସେମାନଙ୍କ ପାଖେ ଭଲ ଜବ୍ ଅଛି, ଏଷ୍ଟାବ୍ଲିଶଡ ଫ୍ୟାମିଲି ଅଛି, ତମ ପରିକା ନୁହଁ।
କରୁଥା କରୁଥା ପ୍ରେମ।
ଏବେ ବ୍ୟାଚଲର ଥିଲୁ, ମନେ ପକା କେତେ ଭଲରେ ଥିଲୁ। ପ୍ରେମ କଲୁ, ଘର ବାନ୍ଧିବାର ସ୍ୱପ୍ନ ଦେଖିଲୁ, ସେ ପୁଣି କାହା ସହିତ? ରଥ ଫ୍ୟାମିଲିର ଝିଅ ସହିତ। ଏବେ ରଥ ଫ୍ୟାମିଲିର ପୁଅଙ୍କ ଅବସ୍ଥା ଦେଖିଲା ପରେ ବି ତୁ ସେଇ ଘରର ଝିଅ ସହିତ ପ୍ରେମ କଲୁ। ଏବେ ତୁ ମରିବୁନି ତ ଆଉ ମରିବ କିଏ? ହଁ।
ମିଲି, ତୋ ମୁଣ୍ଡ ଖରାପ ହେଇଗଲାଣି। ତୁ ରିଷିକୁ ପୁଣି ବାହା କରିବା କଥା ଭାବୁଛୁ? ଦେଖ ମିଲି, ମତେ ଆଭଏଡ୍ କଲେ ତୋର କିଛି ଲାଭ ହବନି। ମୁଁ ଜାଣିସାରିଲିଣି ତୁ ନୀତାକୁ ରିଷି ସାଙ୍ଗରେ ବାହା କରିବା କଥା ଭାବୁଛୁ। ହେଲେ ତୁ ଏମିତି କାହିଁକି ଭାବୁଛୁ? କାହିଁକି ତାଙ୍କ ବାହାଘର କରିବା କଥା ଭାବୁଛୁ? ହଁ, କାହିଁକି? ମିଲି, ରିଷି ଯେତେବେଳେ ଏ କଥା ଜାଣିବ ତାକୁ କେତେ କଷ୍ଟ ହବ ସେ ବିଷୟରେ କେବେ ଭାବିଛୁ? ହଁ, ଭାବ, ଭାବ, ଥରେ ଭାବ।
ନାଇଁ ମା, ଆପଣ ଏ ବିଷୟରେ ତାଙ୍କୁ କିଛି ବି କହିବେନି। ଆପଣଙ୍କ ପୁଅଙ୍କ ପାଇଁ, ମୋ ପାଇଁ, ଏ ଘର ପାଇଁ ଠାକୁରେ ନୀତା ଦିଦିଙ୍କୁ ପଠେଇଛନ୍ତି। ସିଏ ହିଁ ଏ ଘରର ଉତ୍ତରାଧିକାରୀକୁ ଜନ୍ମ ଦେଇପାରିବେ। ମା, ନୀତା ଦିଦି ମୋର ବହୁତ ପସନ୍ଦ ହେଇଛନ୍ତି। ଆପଣ ଜାଣିଛନ୍ତି ନା ମୁଁ ତାଙ୍କୁ କେତେ ଚିଡ଼ଉଛି, କିନ୍ତୁ ସେ ଥରକ ପାଇଁ ବି ମୋ ସହିତ ଖରାପ ବ୍ୟବହାର କରିନାହାନ୍ତି। ସିଏ ହିଁ ମହାଶୟଙ୍କ ପାଇଁ ଫିଟ୍ ହେବେ। ତାଙ୍କ ହାତରେ ମୁଁ ମହାଶୟଙ୍କ ହାତ ଖୁସିରେ ଖୁସିରେ ଦେଇପାରିବି, ମୋତେ ଜମା କଷ୍ଟ ହେବନି। ତା ଛଡ଼ା ମୁଁ ଏଠୁ କୁଆଡ଼େ ଯାଉଛି କି? ମୁଁ ଆଉ ନୀତା ଦିଦି ଆମେ ଦୁଇ ଜଣ ଯାକ ୟାଙ୍କ ପାଖରେ ଆଡ଼ଜଷ୍ଟ କରି ରହିଯିବୁ। ଥରେ ଖାଲି ଦୁଇ ଜଣଙ୍କ ଦୋସ୍ତିଟା ଭଲ ପାଇବାରେ ବଦଳିଯାଉ, ତାପରେ ଆଉ କିଛି ବି।
ଚୁପ୍! ମୋଠୁ ମାଡ଼ ଖାଇବା ଯାଏଁ କହୁଥିବୁ ନା ଏତିକିରେ ଚୁପ୍ ହବୁ?
ମା, ମୁଁ
ମିଲି, କ'ଣ ପାଗଳିଙ୍କ ପରି ଇଆଡ଼ୁ ସିଆଡ଼ୁ ଗପୁଛୁ?
ମା, ମୁଁ ଖାଲି ୟାଙ୍କ ବାପା ଭାବରେ ଦେଖିବାକୁ ଚାହୁଁଛି। ଆପଣ କହିଲେ, ଆପଣ କ'ଣ ତାଙ୍କ ଛୁଆକୁ କୋଳରେ ଧରିବା ପାଇଁ ଚାହୁଁନାହାନ୍ତି? ସତ କୁହନ୍ତୁ।
ମୁଁ ମିଲିକୁ ଖୁସି ଦେଖିବାକୁ ଚାହୁଁଛି। ତାକୁ ଦୁଃଖ ଦେଇ ମୁଁ ଖୁସି ହେଇପାରିବିନି।
ମା, ମୁଁ ଖୁସି ଅଛି। ମୋର କେବଳ ଗୋଟିଏ ଦୁଃଖ, ମୁଁ ଏଇ ଦୁଇ ଜଣଙ୍କ ଲଭ୍ ଷ୍ଟୋରିଟା ଆରମ୍ଭ କରିପାରୁନି। ମୋତେ ବୁଦ୍ଧି ବାଟ କିଛି ଦେଖାଯାଉନି। ଆପଣଙ୍କ ପାଖରେ ଯଦି କିଛି ଆଇଡ଼ିଆ ଅଛି ତାହେଲେ ମୋତେ କୁହନ୍ତୁ।
ନା, ଏମିତି ଗୋଟେ କଥାରେ ମୁଁ ତୋତେ ସାହାଯ୍ୟ କରିପାରିବିନି। ତୁ ଆଜିଠୁ ଭାବିନେ ଏସବୁ ଘଟଣାରେ ମୁଁ ତୋ ସାଙ୍ଗରେ ନାହିଁ।
ଇଏ କି କଥା? ଆପଣ ଏବେ କହୁଥିଲେ ଯେ ଆପଣ ଅଛନ୍ତି ବୋଲି, ଏବେ କହୁଛନ୍ତି ନାହିଁ।
ଦେଖ ମିଲି, ଏସବୁ ନାଟକରେ ଯଦି ଟିକିଏ ଏପଟ ସେପଟ ହୁଏ ତାହେଲେ ସର୍ବନାଶ ହେଇଯିବ, ଆଉ ମୁଁ ନିଜକୁ କେବେ କ୍ଷମା କରିପାରିବିନି।
ମା, କିଛି ବି ଏପଟ ସେପଟ ହବନି।
ମିଲି, ତୁ ବୋଧେ ଭୁଲି ଯାଉଛୁ, ରିଷିର ତୋର ଏଯାଏ ଆଇନ ମୁତାବକ ବାହାଘର ହେଇନି।
ଅରୁନ୍ଧତୀର ଭିତରଟା ସେତିକି ରୁନ୍ଧି ନହେଲେ ସେ ଅମାନିଆ ଲୁହଟା ତା ଆଖି ଯାଏ ଆସିବାକୁ ସାହସ କରିବନି। କ'ଣ ହେଇଛି ଅରୁନ୍ଧତୀ?
କିଛି ନାହିଁ।
ଅରୁନ୍ଧତୀ, ଆମ ଭିତରେ ସେମିତି କିଛି ନୂଆ ଦୁର୍ଘଟଣା ଘଟିନି ଯେଉଁଥିପାଇଁ ତମେ ବସି କାନ୍ଦିବ। ତମେ ଆଉ କାହା ପାଇଁ କାନ୍ଦୁଛ? ଆଉ କାହା ପାଇଁ ଯେ ତମେ କାନ୍ଦୁଛ କି ତମ ଆଖିରେ ଲୁହ ଆସୁଛି ସେଇଟା ମୁଁ ବୁଝିପାରୁନି। ଆଚ୍ଛା, ସେ ଭାଗ୍ୟବାନ କି ସେ ଭାଗ୍ୟବତୀଟି କିଏ?
ଅରୁଣ,
ଆରେ କ'ଣ?
ଆରେ ଯାଅ ତମେ ଏଠୁ, ଯାଅ ଯାଅ। ଅରୁଣ, ପ୍ଲିଜ ପ୍ଲିଜ ମତେ ଡିଷ୍ଟର୍ବ କରନି, ମତେ ଏକା ଛାଡ଼ି ଦିଅ।
ମା, ମୁଁ ଆସିଛି।
ମିଲି, ମୁଁ ତତେ ମନା କଲି ନା, ତୋର ଏ କାମରେ ମୁଁ ତତେ ସାହାଯ୍ୟ କରିପାରିବିନି। ମିଲି, ତୁ ଚାହୁଁଛୁ କ'ଣ?
ମା, ମୁଁ ମୋ ପାଖରେ ଗୋଟେ ବହୁତ ବଢ଼ିଆ ପ୍ଲାନ୍ ଅଛି, କହିବି?
ହ୍ୟାଲୋ ସନି, ସନି, ତମେ ମୋ କଥା ଶୁଣୁଛ ନା ନାଇଁ?
ହାଏ।
ମୁଁ ତମକୁ ଏତେ ସବୁ କଥା କହିସାରିବା ପରେ ତମେ ମତେ ହାଇ କହୁଛ? ମୁଁ ତମକୁ ଯାହା କହିଲି ସେସବୁ ତମକୁ ଶୁଭାଗଲା ନା ନାଇଁ?
ହଁ, ତମେ କହୁଥିଲ, ଶୁଭୁଥିଲା।
ସନି, ଏଇଟା ମୋ ପାଇଁ ଜୀବନ ସଉଦାର କଥା। ଏ ବାବଦରେ ମୁଁ ବହୁତ ସିରିୟସ୍ ଅଛି। ଶୁଣ, ଯଦି ତମେ ଏମିତି ଆମ ସମୟ ଗୁଡାକୁ ବର୍ବାଦ କରିବ ତାହେଲେ ଏଇଠି ଏବେ ଏସବୁ ବନ୍ଦ ହେଇଯିବା ଦରକାର। ତମ ପାଖରେ ଯଦି ମୋ ପାଇଁ ସମୟ ନାହିଁ, ତାହେଲେ ମୋ ପାଖରେ ବି ତମ ପାଇଁ ସମୟ ନାହିଁ। ମୁଁ କରଣକୁ ଦେଖା କରିବାକୁ ଯିବି, କାରଣ ମୋ ପାଇଁ ତା ପାଖରେ ସମୟ ଅଛି।
ହଁ, ଯାଉନ, ଯାଅ। ଆରେ ଧମକଉଛ କ'ଣ? ହଁ, ଆରେ ତମ ଦି ଜଣଙ୍କ ଯୋଡ଼ି ଗଧ ସାଙ୍ଗକୁ ଘୋଡ଼ି, ସତ ବଢ଼ିଆ ମାନିବ। ଆରେ ବକର ବକର ହେଇକି ମୋ ଭେଜା ପୁରା ଦୋହଲେଇ ସାରିଲଣି ତମେ। ହ୍ୟାଲୋ ହ୍ୟାଲୋ, ଆରେ ତମେ କାନ୍ଦୁଛ କାହିଁକି? ବାସ୍ ମୁଁ ଏମିତି ମଜାରେ କହିଥିଲି।
Shut up! ମୁଁ ଏବେ ତା ସାଙ୍ଗରେ ଅଲବତ ଯିବି, ହେଲା? ତମେ ସେମିତି ଅନେଇକି ବସିଥାଅ, ବସିଥାଅ ସେମିତି।
ରଥ ପରିବାରର ଯେତକ ପୁଅ ସମସ୍ତେ ଗୋଟେ ଗୋଟେ ଗବ୍ଦ। ଆରେ ପୁରୁଷଙ୍କ ନାଁରେ କଳଙ୍କ ସେମାନେ। ଛି!
କ'ଣ? ରୋହନ, ଋଷି ହସୁଛି ଠିକ ଅଛି, ତା ବୋଲି ତମେ ହସିବ? ଆରେ ବଡ଼ମାନଙ୍କୁ କେମିତି ରେସପେକ୍ଟ ଦିଆଯାଏ ତମେ କଣ ଜାଣିନ?
ବାପା, ତମେ ରାଗିଛ ମମିଙ୍କ ଉପରେ, ଝଡଉଛ ଆମ ଉପରେ। କଣ ରୁମରୁ ତଡ଼ି ଦେଇଛନ୍ତି?
ଆରେ ନା, ସେ କଥା ନୁହେଁ। ଅରୁନ୍ଧତୀ ମିଲି ସାଙ୍ଗରେ ଆମ ରୁମରେ କଥା ହଉଛି।
କଣ?
ମିଲି, ମୁଁ ତତେ ଥରେ ନା କହିଲି ମାନେ ନା, ବାସ୍।
ମା, କ'ଣ ମୋ କଥାଟା ବି ଶୁଣିବେ ନା? ମା, ମୋ ଆଇଡ଼ିଆଟା ପୁରା ସୁପର ହିଟ୍ ଆଇଡ଼ିଆ।
ଆଚ୍ଛା, କ'ଣ ସେ ହିଟ୍ ଆଇଡ଼ିଆଟା କହିଲୁ?
ମହାଶୟଙ୍କର ଆଉ ନୀତା ଦିଦିଙ୍କର ଆଇନ ଅନୁସାରେ ବାହାଘର କରେଇଦେବା। ମା, ମୋ ପ୍ଲାନ୍ ନା ପୁରା ସେଟ୍ ହେଇକି ଅଛି।
ତୋ ମୁଣ୍ଡ ଗଣ୍ଡି। ମିଲି, ଆଜି ମୁଁ ସିଓର ହେଇଗଲି ତୁ ସତରେ ପାଗଳି, ତୋର ମୁଣ୍ଡ ଦୋଷ ଅଛି। ଆଚ୍ଛା ମତେ କହିଲୁ, ରିଷି ମିତାକୁ ବାହା ହେବା ପାଇଁ ପେପରରେ ସାଇନ୍ କରିବ? ମିଲି, ରିଷି ତତେ ବହୁତ ଭଲ ପାଏ, ସେ ଏସବୁ ପାଇଁ ରାଜି ହବନି।
ମା, ସେ ଜାଣିବେ କାହିଁକି?
ମାନେ ଜାଣିବନି କେମିତି?
ମା, ମହାଶୟ ଜାଣି ବି ପାରିବେନି ଆଉ ତାଙ୍କର ନୀତା ଦିଦିଙ୍କ ସହିତ ବାହାଘର ହେଇଯିବ। ମୋ ଆଇଡ଼ିଆ କେମିତି ଲାଗିଲା?
ମିଲି, ତୁ ଏସବୁ ପିଲାଳିଆମି ଛାଡ଼େ।
ମା, ଏଇଟା ପିଲାଳିଆମି ନୁହେଁ, ଏଇଟା ମୋର ତାଙ୍କ ପ୍ରତି ଭଲ ପାଇବା। ଆପଣ ବି ତ ଆପଣଙ୍କ ପୁଅଙ୍କୁ ଭଲ ପାଆନ୍ତି ନା? ତାହେଲେ ଆପଣ ମୋ କଥା ମାନନ୍ତୁ, ଗୋଟେ ଭଲ ଓକିଲଟେ ଯୋଗାଡ଼ କରିଦିଅନ୍ତୁ।
ଚମତ୍କାର, ମୁଁ ତ ଠିକ୍ ଏହା ଚାହୁଁଥିଲି। ଏବେ ମୁଁ ଯାହା ଚାହୁଁଥିଲି ସେୟା ହବ। ମୋତେ ଆଉ କେହି ଦୋଷ ଦେଇପାରିବେନି, କାରଣ ଏ ପୁରା ପ୍ଲାନିଂ ତୁ କରିଛୁ। ମୁଁ ମନା କରୁଥିଲି,